ଗରିବ ଲୋକକୁ ସାହାଯ୍ୟ କରିବାରେ, ବିପଦ ବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟରେ, ଖାଦ୍ୟ ବଣ୍ଟନ, ସ୍ୱାସ୍ଥ୍ୟ ଚେକିଂ, ପାଠପଢ଼ା, ପାୟଲର ଯେଉଁ ଡ୍ୟୁଟି, ଏ ଲଗା ଗୋଟେ କରତାଳି। ତାରି ଏଇ କାର୍ଯ୍ୟରେ ମୁଁ ଭିଡ଼ି ଯାଇଛି। ହରେକୃଷ୍ଣ ମହତାବ ଜୟନ୍ତୀ କାଲି। ଭାଇ, ହାରାହାରି 8-10 ହଜାର ଲୋକ ଭୋଜନ କରନ୍ତି। 54 ବର୍ଷ ହେଲା ଆମେ କରୁଛୁ। ପାଇକମାନେ ଆସି ପହଞ୍ଚିବ ଆଜି ରାତିରେ। ସକାଳୁ ପିଏମ୍ ଛକରୁ ପ୍ରସନ୍ନ ବାହାରିବ। ସେଠି ଭବନ ଫବନ ଗୋଟେ ମିଟିଂ ହେଇଛି। ମାଉସୀ ମା ମନ୍ଦିରରେ ପ୍ରଶାସନ ରହିବ, ଲୋକମାନେ ଖାଇବେ, ପାଇକମାନେ ତାଙ୍କର ଆୱାର୍ଡ଼ ନେବେ। ବିରାଟ ଆୟୋଜନ। ସଞ୍ଜ ବେଳକୁ ବଢ଼େଇ ପାଖରେ ମେଲୋଡ଼ି କାର୍ଯ୍ୟକ୍ରମ। ତା ସତ୍ତ୍ୱେ ପାୟଲର ନିମନ୍ତ୍ରଣ ରକ୍ଷା କରି ମୁଁ କହିଲି ନାହିଁ, ଯାଇକି ପହଞ୍ଚିକିରି ଭାଇମାନଙ୍କ ସହିତ ସାକ୍ଷାତ ହେଇ ଉତ୍ସାହିତ କରି ଆସିବା। ଚାଲନ୍ତୁ, ପାୟଲ ନେତୃତ୍ୱରେ ଯେତେବେଳେ ସେ ଡାକିବ ଲୋକମାନଙ୍କ ପାଇଁ, ଆମେ ସମସ୍ତେ ତାକୁ ସହଯୋଗ କରିବା। ରେଡ଼ି ତ? ମଲା ଭଳିଆ କହୁଛ, ତମେ କଣ ରେଡ଼ି? ଆରେ ରେଡ଼ି, ମାଡ଼ି ଚାଲ।
ସେବା ନାଁରେ ନିଶ୍ଚିତ ପରିଚିତ ହେବ। କେତେବେଳେ ହସ୍ପିଟାଲରେ ପଡ଼ିଥିବା କୌଣସି ରୋଗୀଙ୍କ ପାଇଁ, ଶବ ସତ୍କାର ହେଇ ନ ପାରୁଥିବା କୌଣସି ଗୋଟେ ଅସହାୟ ପାଇଁ, ବିଭିନ୍ନ ଦିଗରେ ଅସୁବିଧା।
ପାୟଲ ନେତୃତ୍ୱରେ କି ସେବା ଶିଖିବା କଥା। ରୋଗୀଙ୍କ ପାଖେ ପହଞ୍ଚିବା, ତାଙ୍କ ସେବା କରିବା, ରୋଗୀ ସେବା କରିବା, ପିଲାଙ୍କୁ ପାଠ ପଢ଼େଇବା, ଦୁଃଖ ବେଳେ ପହଞ୍ଚିବା, କିଛି ଖାଦ୍ୟପେୟ ତାଙ୍କୁ ବଣ୍ଟନ କରିବା, ବସ୍ତ୍ର ବଣ୍ଟନ କରିବା, ହେଲ୍ଥ କ୍ୟାମ୍ପ କରିବା, ଆମେ ସମସ୍ତେ ତାକୁ ସହଯୋଗ କରିବା ଦରକାର। ସେ ଯେମିତି ଗରିବ ଲୋକଙ୍କ ପାଇଁ ରହ ରହ ପରିଶ୍ରମ କରୁଛି, ତାହା ସେ ଉତ୍ସାହିତ ହେବ, ଆହୁରି ଉଚ୍ଚ କୋଟିର ହେବ। ଭବିଷ୍ୟତରେ ଏଇଟା ଗୋଟେ ବଢ଼ିଆ ଅର୍ଗାନାଇଜେସନ୍ ହେବ, ରାଜ୍ୟର ସବୁ ଅଞ୍ଚଳରେ ଯାଇ ସେବା କରିବ।